ଓଡ଼ିଶାରୁ ଯାଇ ପଶ୍ଚିମବଙ୍ଗରେ ବାଘ ଚମଡ଼ା ବିକ୍ରି ରାକେଟରେ ସଂପୃକ୍ତ ୩ ଅଭିଯୁକ୍ତଙ୍କୁ କାବୁ କରିଛି ବନ ବିଭାଗ। ପଶ୍ଚିମବଙ୍ଗକୁ ବାଘ ଚମଡ଼ା ବିକ୍ରି ପାଇଁ ଯାଇଥିବାବେଳେ ଏହି ୩ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଉତ୍ତର 24 ପ୍ରଗଣା ଜିଲ୍ଲାରେ ଏମାନେ ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ କରୁଥିଲେ। ବାଘ ଚମଡ଼ାକୁ 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ ବନ ବିଭାଗ ସେମାନଙ୍କୁ କାବୁ କରିଛି। ଅଭିଯୁକ୍ତଙ୍କର ନାଁ ହେଲା ବିଶ୍ୱେଶ୍ୱର ବାଗ, ଉପେନ୍ଦ୍ର ବାଗ ଏବଂ ରାଜେନ ନାଗ। ତେବେ ଏହି ୩ ଅଭିଯୁକ୍ତ ଓଡ଼ିଶାର କେଉଁ ଜିଲ୍ଲାର ତାହା ସ୍ପଷ୍ଟ ହୋଇନାହିଁ। ଆପଣ ଦେଖୁଛନ୍ତି ଏ ୩ ଅଭିଯୁକ୍ତ ଓଡ଼ିଶାରୁ ଯାଇ ପଶ୍ଚିମବଙ୍ଗରେ ବାଘ ଚମଡ଼ା ବିକ୍ରି କରୁଥିବା ରାକେଟରେ ସଂପୃକ୍ତ ଏ ୩ ଅଭିଯୁକ୍ତଙ୍କୁ ଏବେ ବନ ବିଭାଗ କାବୁ କରିଛି। ପଶ୍ଚିମବଙ୍ଗକୁ ବାଘ ଚମଡ଼ା ବିକ୍ରି କରିବା ପାଇଁ ଏମାନେ ଯାଇଥିଲେ। ଏହି ୩ ଅଭିଯୁକ୍ତ ଉତ୍ତର 24 ପ୍ରଗଣା ଜିଲ୍ଲାରେ ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ କରୁଥିବା ସମୟରେ ଏମାନଙ୍କୁ ବନ ବିଭାଗ ଧରିଥିଲା। ବାଘ ଚମଡ଼ାକୁ 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଡିଲ୍ ହେଉଥିଲା। ଏହି ସମୟରେ ବନ ବିଭାଗ ଚଢ଼ାଉ କରି ସେମାନଙ୍କୁ ଧରିଛି। ଅଭିଯୁକ୍ତମାନଙ୍କର ନାଁ ହେଉଛି ବିଶ୍ୱେଶ୍ୱର ବାଗ, ଉପେନ୍ଦ୍ର ବାଗ ଏବଂ ରାଜେନ ନାଗ। ତେବେ ଏହି ୩ ଅଭିଯୁକ୍ତ ଓଡ଼ିଶାର କେଉଁ ଜିଲ୍ଲାର କେଉଁ ଅଞ୍ଚଳର ତାହା ଜଣାପଡ଼ିନାହିଁ।